ପ୍ରତି ପଞ୍ଚାୟତରେ ଚାଷୀ ସମାବେଶ କରିବ ବିଜେପି କୃଷକ ମୋର୍ଚ୍ଚା। ଆଳୁ ସମସ୍ୟା ନେଇ ଚାଷୀଙ୍କ ପାଖକୁ ଯିବ ଏବଂ ଆଳୁ ଚାଷୀଙ୍କୁ ଉତ୍ସାହିତ କରିବ। ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଜେପି ସରକାରଙ୍କୁ ଆସିବା ପରେ କୃଷକ ମୋର୍ଚ୍ଚାର ଦାୟିତ୍ୱ ବଢ଼ିଛି। ଡବଲ ଇଞ୍ଜିନ୍ ସରକାର ଚାଷୀ ଉପଲବ୍ଧିକୁ ନେଇ ପ୍ରତି କୃଷକଙ୍କ ପାଖରେ ପହଞ୍ଚିବ ଦଳ। ଏମ୍ଏସ୍ପି 3100କୁ ବୃଦ୍ଧି, ରାଜ୍ୟରେ 58 ଶୀତଳ ଭଣ୍ଡାର ନିର୍ମାଣ, ଜଳସେଚନ ବୃଦ୍ଧି, ଚାଷୀଙ୍କୁ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିବା କଥାକୁ ନେଇ ଚାଷୀଙ୍କ ପାଖରେ ରଖିବ ଦଳ। ଏହାସହ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏକ ସେତୁ ଭଳି କାମ କରିବ କୃଷକ ମୋର୍ଚ୍ଚା। ଭୁବନେଶ୍ୱର ଅନୁଷ୍ଠିତ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଓଡ଼ିଶାର ଚାଷୀ 3100 ଟଙ୍କା ଧାନ କୁଇଣ୍ଟାଲ ପାଇବେ ଏବଂ 58ଟା ଓଡ଼ିଶାର ସବଡିଭିଜନରେ ଶୀତଳ ଭଣ୍ଡାର ହେବ। ଓଡ଼ିଶାର 6 ଲକ୍ଷ ଚାଷୀ ପିଏମ୍ କିଷାନରେ ସାମିଲ ହେବେ। ଓଡ଼ିଶାର ସହରାଞ୍ଚଳ ଚାଷୀମାନେ ପିଏମ୍ କିଷାନରେ ସାମିଲ ହେବେ।